ଦେବୀ କାଳୀଙ୍କୁ ନେଇ ରାଜନୀତି, କଥା କଟାକଟି ଓ ଏତଲା। କାଳୀଙ୍କ ସଂପର୍କରେ ଟିପ୍ପଣୀ ଦେଇ ହରଡଘଣାରେ ପଡ଼ିଛନ୍ତି ଟିଏମସି ନେତ୍ରୀ ମହୁଆ ମୋଇତ୍ର। ମୋଇତ୍ରଙ୍କ ବିରୋଧରେ ରୁଜୁ ହୋଇଛି ଏକାଧିକ ମାମଲା। ଅଭିଯୋଗ ଯେ ମହୁଆଙ୍କ ଟିପ୍ପଣୀ ହିନ୍ଦୁଙ୍କ ଧର୍ମ ଭାବନାକୁ ଆଘାତ ଦେଇଛି। ବିଜେପି ମହୁଆ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ନିଜ ଟିପ୍ପଣୀରେ କାଏମ ରହିଛନ୍ତି ଟିଏମସି ନେତ୍ରୀ। ସେ ଜଣେ କାଳୀ ଉପାସକ, କାହାକୁ ଭୟ କରନ୍ତି ନାହିଁ, ସତ ପାଇଁ ସମର୍ଥନ ଦରକାର ପଡ଼େ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ମହୁଆ। ଏକ ଇଂରାଜୀ ପତ୍ରିକା ଦ୍ୱାରା ଆୟୋଜିତ ଅଧିବେଶନରେ ମହୁଆ ମୋଇତ୍ର ଦେବୀ କାଳୀଙ୍କୁ ମାଂସ ଭକ୍ଷଣ କରୁଥିବା ଓ ମଦିରା ଗ୍ରହଣ କରୁଥିବା ଦେବୀ ବୋଲି କହିଥିଲେ। ଲୀନା ମନିମେକଲାଇଙ୍କ ଡକୁମେଣ୍ଟାରୀ ଫିଲ୍ମର ପୋଷ୍ଟର ନେଇ ସୃଷ୍ଟି ବିବାଦ ଉପରେ ପ୍ରତିକ୍ରିୟା ରଖି ଏପରି କହିଥିଲେ ମହୁଆ। ଏଥିପାଇଁ ମହୁଆଙ୍କୁ ତୀବ୍ର ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ଏପରିକି ଟିଏମସି ମଧ୍ୟ ତାଙ୍କ ଟିପ୍ପଣୀକୁ ନିନ୍ଦା କରି ଦୂରେଇ ରହିଛି। ହେଲେ ମହୁଆ ଅନୁତପ୍ତ ନୁହନ୍ତି, ଆଉ ଏହା ବିଜେପିକୁ ଖୋରାକ ଯୋଗାଇଛି। ବିଭିନ୍ନ ରାଜ୍ୟରେ ମହୁଆଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଅନ୍ୟ ଦଳ ବି ମୋଇତ୍ରଙ୍କ ବିବାଦୀୟ ଟିପ୍ପଣୀକୁ ବିରୋଧ କରିଛନ୍ତି। ହେଲେ କଂଗ୍ରେସ ନେତା ଶଶି ଥରୁର ମହୁଆ ମୋଇତ୍ରଙ୍କ ସପକ୍ଷରେ ଟ୍ୱିଟ୍ କରିଛନ୍ତି। ଦେଶବ୍ୟାପୀ ଉପାସନା ଶୈଳୀ ଭିନ୍ନ ଭିନ୍ନ ବୋଲି କହିଛନ୍ତି ଥରୁର।
हम लोग का डिमांड नहीं है, अंडर सीआरपीसी आईपीसी जो एफआईआर हुआ है को करना चाहिए, पुलिस को कार्रवाई करना चाहिए, पुलिस को तुरंत एक्शन लेना चाहिए। नहीं तो हिंदू सनातनियों ने सड़क पर आकर रोड ब्लॉक नहीं करके शांतिपूर्ण तरीके से भगवा झंडा लेकर टीका लगा के काली जी को नारा देते हुए, नाम लेते हुए वो अपने शांतिपूर्ण एजिटेशन स्टार्ट करेंगे।
कांग्रेस पार्टी स्पष्ट रूप से बात मानती है कि गांधी जी ने जैसा कहा था कि धर्म व्यक्ति की निजी आस्था का मामला होता है, लेकिन हमें इस बात का ज़रूर ध्यान रखना चाहिए कि हमारी किसी भी गतिविधि से, हमारे किसी भी कार्य से किसी और धर्म के व्यक्ति की भावनाएं आहत ना हों और इसको सुनिश्चित करना हर व्यक्ति जो समाज में किसी भी तरह का प्रतिनिधित्व करता है, वो लॉयर है, वो पत्रकार है, वो नेता है या फिल्म मेकर है, सबको इसका ध्यान जरूर रखना चाहिए।
ଡକ୍ୟୁମେଣ୍ଟାରୀ ଫିଲ୍ମ କାଳୀର ପୋଷ୍ଟରକୁ ନେଇ ବିବାଦ ପରେ ନିର୍ମାତା ଲୀନା ମଣିମେକଲାଇଙ୍କ ପୋଷ୍ଟରକୁ ଟ୍ୱିଟର ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି। ମଣିମେକଲାଇ ଫିଲ୍ମ କାଳୀର ଏକ ପୋଷ୍ଟରକୁ ସେୟାର କରିଥିଲେ, ଏହାକୁ ହଟାଇଛି ଟ୍ୱିଟର। ଅନେକ ରାଜ୍ୟରେ ଲୀନା ମଣିମେକଲାଇଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। Bureau report, Nandighosh TV.